ବନ୍ଧୁଗାଁ ଥାନା ଦ୍ୱାରା ରକ୍ତଦାନ ଶିବିର। ଗୋଟିଏ ବୁନ୍ଦା ଗୋଟିଏ ଜୀବନ ବଞ୍ଚିପାରେ। ଏପରି ଜୀବନ ପ୍ରତି ଅତି ଜରୁରୀ ହୋଇଥାଏ ବୁନ୍ଦାଏ ରକ୍ତ। ଆଜି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ନୂତନ ଥାନାଠାରେ ବନ୍ଧୁଗାଁ ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ଆୟୋଜନ କ୍ରମେ ଆଜି ବନ୍ଧୁଗାଁ ଥାନାରେ ଥାନା ତରଫରୁ ରକ୍ତଦାନ ଶିବିର ହୋଇଛି। ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ସୁପରଭିଜନ ଶ୍ରୀ ବିରଞ୍ଚି ନାରାୟଣ ଜଗତ ଉପସ୍ଥିତ ରହି ଆଜିର ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏଥିରେ କୋରାପୁଟ ଜିଲ୍ଲା ରକ୍ତଦାନ ଭଣ୍ଡାର କେନ୍ଦ୍ରରୁ 6 ଜଣ ଷ୍ଟାଫଙ୍କ ସହ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ମାନସ ରଞ୍ଜନ ଶ୍ୟାମଲ ଓ ଷ୍ଟାଫଙ୍କ ସହ ରହି ସହଯୋଗ କରିଥିଲେ। ଏଥିରେ ବନ୍ଧୁଗାଁ ଥାନାର କିଛି ଷ୍ଟାଫ, କ୍ୟାମ୍ପରେ ରହୁଥିବା ଆଇଆରବି ଦଳର କିଛି ଷ୍ଟାଫ, ବନ୍ଧୁଗାଁ ବ୍ଲକର କିଛି ଯୁବପିଢ଼ି, ସାମ୍ବାଦିକ ପ୍ରତିନିଧି ଆଜିର ରକ୍ତଦାନ ଶିବିରରେ ରକ୍ତ ଦେଇଥିବା ଦେଖିବାକୁ ମିଳିଥିଲା। ଆଜିର ରକ୍ତଦାନ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଜିର ଶିବିରରେ ବନ୍ଧୁଗାଁ ଥାନା ଏସ୍ଆଇ ଶ୍ରୀ ବିଜୟ କୁମାର ମୁର୍ମୁ, ଏସ୍ଆଇ ଶ୍ରୀ ସାଧୁରାଜ, ଏସ୍ଆଇ ସୁରେନ୍ଦ୍ର ଭୁଇକା, ହାବିଲଦାର ପ୍ରଶାନ୍ତ ମାଝୀ, ହାବିଲଦାର ଭଗବାନ ସାହୁ, କନେଷ୍ଟବଳ ଅନିଲ କୁମାର ଚୌଧୁରୀ, ନରସିଂହ ଆଚାର୍ଯ୍ୟ, ଡମୁଶିଷ, ଥାନାର ସମସ୍ତ ଗୃହରକ୍ଷୀ ଉପସ୍ଥିତ ରହି ଆଜିର ରକ୍ତଦାନ ଶିବିରକୁ ସହଯୋଗ କରିବା ସହ ସାଫଲ୍ୟ କରିଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୟ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।